ପ୍ରଗତିବାଦୀ ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳଙ୍କ ଜୟନ୍ତୀ ସମାରୋହ। ଚାରିଟି ଅଧିବେଶନରେ ଆଜି ଜୟନ୍ତୀ ସମାରୋହ ଅନୁଷ୍ଠିତ ହେଉଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସମାରୋହକୁ ଉଦ୍ଘାଟନ କରିଛନ୍ତି। ତାଙ୍କ ସହ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିଧାୟକ ଅମର ପ୍ରସାଦ ଶତପଥୀ, ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗ ଦେଇଛନ୍ତି। ତୃତୀୟ ଅଧିବେଶନରେ ଜନ ଆନ୍ଦୋଳନ, ସାମ୍ବାଦିକତା ଏବଂ ପ୍ରଦ୍ୟୁମ୍ନ ବଳ ବିଷୟବସ୍ତୁ ରହିଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏଥିରେ ଉପସ୍ଥିତ ରହିବେ। ଚତୁର୍ଥ ଅଧିବେଶନରେ ରାଜନୀତି ଏବଂ ସାମ୍ବାଦିକତାରେ ପ୍ରଦ୍ୟୁମ୍ନ ବଳଙ୍କ ପ୍ରତିବଦ୍ଧତା ବିଷୟବସ୍ତୁ ଉପରେ ଆଲୋଚନା ହେବ। ଅପରାହ୍ନ 5:30ରେ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଭର୍ତ୍ତୃହରି ମହତାବ, ମନ୍ତ୍ରୀ ପ୍ରତାପ ଜେନା ସାମିଲ ହେବେ। କନ୍ଧମାଳ ସାଂସଦ ତଥା ପ୍ରଦ୍ୟୁମ୍ନ ବଳ ମେମୋରିଆଲ ଟ୍ରଷ୍ଟର ଟ୍ରଷ୍ଟି ଡକ୍ଟର ଅଚ୍ୟୁତ ସାମନ୍ତ କାର୍ଯ୍ୟକ୍ରମର ସଭାପତିତ୍ୱ କରିବେ।
ଯେ ନିର୍ଭୀକ ଲେଖା ଲେଖିବା, ନ୍ୟୁଟ୍ରାଲ ଲେଖା ଲେଖିବା ଏବଂ ସତ୍ୟ କଥାକୁ ପ୍ରକାଶ କରିବା, ମୂଲ୍ୟବୋଧ ଲେଖା ନିଜ ପତ୍ରିକାରେ ପ୍ରକାଶ କରିବା, ଅନ୍ୟାନ୍ୟ ଅନେକ ଲୋକ ଥିଲେ ମଧ୍ୟ ଓଡ଼ିଶାରେ ପ୍ରଦ୍ୟୁମ୍ନ ବଳ ଅନ୍ୟତମ। ସିଏ ଯେଉଁ ପ୍ରଗତିବାଦୀ ପତ୍ରିକା ପ୍ରକାଶ କରିଛନ୍ତି, ଏହି ପ୍ରଗତିବାଦୀ ପତ୍ରିକାର ମୂଳ ଉଦ୍ଦେଶ୍ୟ ସେୟା। ସେ କେବେ ସାଲିସ କାହା ସାଥିରେ କରିନାହାନ୍ତି। ତାଙ୍କ ଜୀବନ ହେଲା ସାଲିସ ବିହୀନ ରାଜନୀତି।
ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳ ସାଲିସ ମାଲିସ ରାଜନୀତିରେ ବିଶ୍ୱାସ କରୁନଥିଲେ କିମ୍ବା ସାଲିସ ମାଲିସ ସାମ୍ବାଦିକତାରେ ବିଶ୍ୱାସ କରୁନଥିଲେ। ସେ ସେଥିରୁ ଉର୍ଦ୍ଧ୍ୱରେ ଥିଲେ, ଗୋଟେ ବ୍ୟତିକ୍ରମ ଥିଲେ। ତାଙ୍କର ଏ ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବା ଉଚିତ ଏବଂ ତାଙ୍କ ନୀତି ଆଦର୍ଶରେ ବର୍ତ୍ତମାନ ସୁଦ୍ଧା ପ୍ରଗତିବାଦୀ ଚାଲିଛି। ଆଶା କରୁଛି ଶେଷ ପର୍ଯ୍ୟନ୍ତ ଚାଲିବ।